ଆଜି ହେଉଛି ପବିତ୍ର ମହାଶିବରାତ୍ରି। ପ୍ରତ୍ୟେକ ଶିବ ମନ୍ଦିର ଶୈବପୀଠମାନଙ୍କରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥାଏ। ପବିତ୍ର ଶିବରାତ୍ରି ଉପଲକ୍ଷେ ସାରା ବିଶ୍ୱରେ ବେଶ୍ ଆଡ଼ମ୍ବର ସହ ଶିବରାତ୍ରି ପାଳିତ ହେଉଥିବା ବେଳେ ମନ୍ଦିର ପ୍ରାଙ୍ଗଣମାନଙ୍କରେ ବିଭିନ୍ନ ଦୋକାନ ବଜାର ଲାଗିଥାଏ ଏବଂ ନାମ ସଂକୀର୍ତ୍ତନମାନ ମଧ୍ୟ ଚାଲିଥାଏ। ସେହିପରି ନବରଙ୍ଗପୁର ଜିଲ୍ଲା ପାନାବେଡ଼ା ଦୁର୍ଗମ ଚନ୍ଦାହାଣ୍ଡି ଅଞ୍ଚଳରେ ମଧ୍ୟ ସମସ୍ତ ଶିବ ମନ୍ଦିର ଗୁଡ଼ିକରେ ଭକ୍ତମାନଙ୍କ ଗହଳି ଅତି ମନଲୋଭା ଦୃଶ୍ୟ ଦେଖାଯାଉଥିଲା। ଲୋକେ ବିଭିନ୍ନ ପୋଷାକ ପରିଧାନ କରି ମନ୍ଦିର ଆଗରେ ଲମ୍ବା ଲମ୍ବା ଲାଇନରେ ଛିଡ଼ା ହୋଇ ଅପେକ୍ଷା କରିଥିଲେ ପୂଜା ଅର୍ଚ୍ଚନା ନିମନ୍ତେ। ଚନ୍ଦାହାଣ୍ଡି ଅଞ୍ଚଳରେ ନୂତନ ଭାବରେ ଗଠିତ ବଜରଙ୍ଗୀ ଦଳ ତରଫରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ସେମାନଙ୍କୁ ପଣା ମଧ୍ୟ ବାଣ୍ଟୁଥିବାର ପରିଲକ୍ଷିତ ହୋଇଥିଲା। ଚନ୍ଦାହାଣ୍ଡି ଅଞ୍ଚଳରେ ନୂତନ ଭାବରେ ଗଠିତ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳର ଏପରି ମହତ୍ କାର୍ଯ୍ୟ ଯୋଗୁଁ ସେମାନଙ୍କୁ ଭକ୍ତ, ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀ ସହ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଇଥିଲେ ଓ ଭଗବାନଙ୍କଠାରେ କାମନା କରିଥିଲେ ଚନ୍ଦାହାଣ୍ଡି ବଜରଙ୍ଗୀ ଦଳ ଜନହିତକର କାର୍ଯ୍ୟମାନ ଅନବରତ କରିଚାଲନ୍ତୁ। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।